ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା। ମଣ୍ଡପରେ ନିରାଡମ୍ବରରେ ଚାଲିଛି ପୂଜାର୍ଚ୍ଚନା। ପୀଠରେ ଅଷ୍ଟମୀ ପୂଜା। କରୋନା କଟକଣାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ବାରଣ। ସେନା ନେଲା 5 ଯବାନଙ୍କ ବଳିଦାନର ପ୍ରତିଶୋଧ। ଜମ୍ମୁ ସୋପିଆନ ଏନକାଉଣ୍ଟରରେ ଟଳିଲେ ଆଉ 3 ଆତଙ୍କବାଦୀ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଦେଶରେ ଉପୁଜିପାରେ ବିଦ୍ୟୁତ ସଙ୍କଟ। କୋଇଲା ଅଭାବ ପାଇଁ କେନ୍ଦ୍ର ସରକାରଙ୍କୁ ସମସ୍ୟା ଜଣାଇଲେ ବିଭିନ୍ନ ରାଜ୍ୟର ମନ୍ତ୍ରୀ। ସେପଟେ ବିଦ୍ୟୁତ ସମସ୍ୟା ନେଇ କୋଇଲା ମନ୍ତ୍ରୀ, ଶକ୍ତିମନ୍ତ୍ରୀ ଓ ଏନଟିପିସି ସହ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କୋହଲିଙ୍କ ସ୍ୱପ୍ନ ଚୁରମାର। ପରାଜୟ ସହ ସରିଲା ଆରସିବି ଅଧିନାୟକ ଯୁଗ। ଦଳକୁ କରାଇ ପାରିଲେନି ଚାମ୍ପିୟନ। ଶେଷ ମ୍ୟାଚ୍ରେ କୋଲକାତାଠୁ ହାରିଲା ବେଙ୍ଗାଲୁରୁ। ଦ୍ୱିତୀୟ କ୍ୱାଲିଫାୟାରରେ କୋଲକାତା ଦିଲ୍ଲୀ ଟକ୍କର। ପୁଣି ବିସ୍ଥାପିତ ହେବେ ହୀରାକୁଦ ନଦୀବନ୍ଧ ପାଇଁ ଭିଟାମାଟି ଛାଡ଼ିଥିବା ଗ୍ରାମବାସୀ। ଦେବୀଗଡ଼ ଅଭୟାରଣ୍ୟ ଭିତରେ ଥିବା 3ଟି ଗାଁକୁ ବିସ୍ଥାପନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗ। ଭବିଷ୍ୟତ ନେଇ ଚିନ୍ତାରେ କ୍ଷତିଗ୍ରସ୍ତ। ଏବଂ ପୋଖରୀରେ କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପ। ଜିରାଙ୍ଗ ପଦ୍ମ ସମ୍ଭବ ମାନସ ସରୋବରରେ ଟର୍ବାଇନ୍ ବସାଇ ବିଜୁଳି ଉତ୍ପାଦନ କରୁଛି ଗଜପତି ଜିଲ୍ଲା ପ୍ରଶାସନ। ଆଲୋକିତ ହେଉଛି ବୌଦ୍ଧ।